ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ହାତୀ ମଣିଷ ଲଢ଼େଇ। ଗତ 10 ବର୍ଷରେ ଗଲାଣି 1209 ଜଣଙ୍କ ଜୀବନ, 888ଟି ହାତୀଙ୍କ ମୃତ୍ୟୁ। ଜଙ୍ଗଲ ଉଜୁଡ଼ି ଯିବାରୁ ଜନବସତି ମୁହାଁ ହାତୀପଲ। ଘଉଡ଼ାଇବା ଉଦ୍ୟମର ଆରମ୍ଭ ହେଉଛି ମଣିଷ ହାତୀ ମଧ୍ୟରେ ସଂଘର୍ଷ। ସିସିଟିଭି କ୍ୟାମେରା ଦେଖି ଚୋରକୁ ଧରିଲା ପୋଲିସ। ରାଉରକେଲା ବାସନ୍ତୀ କଲୋନୀରୁ ଲୁଟ୍ ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ। ଫୁଲ ତୋଳୁଥିବା ମହିଳାଙ୍କ ସୁନା ଚେନ୍ ଲୁଟି ଦୁର୍ବୃତ୍ତ ଫେରାର। ରାଜ୍ୟରେ କମିବ ବର୍ଷା, ଦିନର ତାପମାତ୍ରା 2 ଡିଗ୍ରୀ ବଢ଼ିବା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପାଣିପାଗ ବିଭାଗର ଆକଳନ, 5 ତାରିଖ ପରେ ଆହୁରି କମିବ ବର୍ଷାର ପରିମାଣ। ଘରକଳିରେ ନୂଆ ମୋଡ଼। ପତ୍ନୀ ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଥାନାର ଦ୍ୱାରସ୍ଥ ହେଲେ ଓଏଏସ୍ ଅଧିକାରୀ ସାର୍ଥକ ସରୋଫ। କହିଲେ, ଅର୍ଚ୍ଚନାଙ୍କ ଅଭିଯୋଗ ପୁରା ମିଛ, ଦେଉଥିଲେ ବାରମ୍ବାର ଆତ୍ମହତ୍ୟା ଧମକ। ପୁଣି ନ୍ୟାୟ ପାଇଁ ନିଖୋଜ ପିହୁ ମାଙ୍କ ଅନୁରୋଧ। ଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ଝିଅକୁ ଖୋଜିବାକୁ କଲେ ନିବେଦନ। 7 ଦିନରେ ପିହୁ ନ ମିଳିଲେ ଧାରଣାରେ ବସିବାକୁ ଦେଲେ ଚେତାବନୀ। ଚନ୍ଦକାରେ ମୋରମ ଲୁଟ୍ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡିଏଫ୍ଓଙ୍କ ତଦନ୍ତ ନିର୍ଦ୍ଦେଶ। ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି ଏସିଏଫ୍। ମୋରମ ଖଣିର ମାପଚୁପ କରି ଡିଏଫ୍ଓଙ୍କୁ ଦେବେ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଶରଧା ବାଲି ଦଳାଚକଟାର ତଦନ୍ତ ରିପୋର୍ଟ। କାହାର ଗଡ଼ିବ ମୁଣ୍ଡ, କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ନଜର। କାଲି ସିଏମ୍କୁ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।